ରାଜଧାନୀରେ ବେଆଇନ ଗର୍ଭପାତ ନେଇ ଧରପଗଡ଼। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ନୟାପଲ୍ଲୀ ଅଞ୍ଚଳରେ ରେଡ୍। ବେଆଇନ ଗର୍ଭପାତ କିଟ୍ ବିକୁଥିବା ନେଇ ଚଢ଼ାଉ। ବିନା ଡାକ୍ତରୀ ପ୍ରେସ୍କ୍ରିପ୍ସନରେ କିଟ୍ ବିକୁଥିବା ଅଭିଯୋଗ। କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେଜ ପଡ଼ିଆରେ ଭବ୍ୟ ସ୍ୱାଗତ। ମାଉସୀମା ମନ୍ଦିରରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେବେ। ପରେ ମାରାଥନ ସମୀକ୍ଷା ବୈଠକରେ ସାମିଲ ହେବେ ସିଏମ୍। ଛତିଶଗଡ଼ରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ ସୁକମା ଜିଲ୍ଲା କୋଣ୍ଟ ଏଏସ୍ପି ଶହୀଦ। ଆହତ ହୋଇଥିଲେ ଏଏସ୍ପି ଆକାଶ ରାଓ ଗିରପୁଞ୍ଜେ। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ମୃତ୍ୟୁ। କିଛି ଯବାନ ଏବଂ ଅଧିକାରୀ ମଧ୍ୟ ଆହତ ହୋଇଥିବା ସୂଚନା। ମୁମ୍ବାଇରେ ବଡ଼ ଅଘଟଣ। ଚଳନ୍ତା ଲୋକାଲ ଟ୍ରେନ୍ରୁ ଖସିପଡ଼ି 5 ଯାତ୍ରୀ ମୃତ। ଟ୍ରେନ୍ ଭିତରେ ଅତ୍ୟଧିକ ଭିଡ଼ ଯୋଗୁଁ ଅଘଟଣ ସୂଚନା। 10ରୁ 12 ଯାତ୍ରୀ ଖସିପଡ଼ିଥିବା ସୂଚନା। ଅନେକ ଯାତ୍ରୀ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ହନିମୁନ୍ ଟ୍ରିପ୍ରେ ଯାଇ ସ୍ୱାମୀଙ୍କୁ ହତ୍ୟା କରିଥିଲା ନବବିବାହିତା। ମେଘାଳୟରୁ ଦମ୍ପତି ନିଖୋଜ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ପ୍ରେମ ପାଇଁ ସୁପାରୀ କିଲର ଲଗାଇ ମାରିଥିଲା ପତ୍ନୀ। 7 ଦିନ ପରେ ଅଭିଯୁକ୍ତ ସ୍ତ୍ରୀ ସମେତ 4 ଜଣ ଗିରଫ। ଦିନକ ପରେ ସ୍ନାନ ପୂର୍ଣ୍ଣିମା। ଆଜି ଶ୍ରୀମନ୍ଦିର ପ୍ରବେଶ କଲେ ଦୈତାପତି। ସେପଟେ ଆଜି ପୁରୀରେ ଦ୍ୱିତୀୟ ରଥ ସମନ୍ୱୟ ମିଟିଂ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଶୃଙ୍ଖଳିତ ରଥଯାତ୍ରା ନେଇ ଚାଲିଛି ବିସ୍ତୃତ ଆଲୋଚନା। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ଭିଜିଲାନ୍ସ ତନାଘନା। ସବକଲେକ୍ଟର ଧୀମାନ ଚକମାଙ୍କୁ ପଚରାଉଚରା। କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। କ୍ୱାର୍ଟର୍ସରୁ ରେଡ୍ ବେଳେ ମିଳିଥିଲା 47 ଲକ୍ଷ କ୍ୟାସ୍।